ଶକ୍ତି, ଏହାରି ଭିତରେ ଆମେ ଦେଖିଲୁ ଯେ ଗୋଟେ ହାଇକୋର୍ଟରେ ଚାଲିଥିଲା ନ୍ୟାୟିକ ଲଢ଼େଇ ଚାଲିଥିଲା ଏବଂ ଗୋଟେ ଆବେଦନ କରାଯାଇଥିଲା, ଯେଉଁ ପୁରସ୍କାର ଦିଆଯାଇଛି ଯେଉଁ ବ୍ୟକ୍ତିବିଶେଷକୁ, ଏହା ଠିକ୍ ଭାବରେ ଚୟନ କରାଯାଇନି। ଏବଂ ଆଜି ମଧ୍ୟ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ପୁରସ୍କାର ବିତରଣ ଉତ୍ସବକୁ ବନ୍ଦ ରଖିବା ପାଇଁ କହିଛନ୍ତି ଏବଂ ଆଉ ଥରେ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ପ୍ରକୃତରେ ହାଇକୋର୍ଟ କ'ଣ କହିଥିଲେ ନିର୍ଦ୍ଦିଷ୍ଟ ଭାବେ?
ଦେଖନ୍ତୁ ଜ୍ୟୋତି, ଯାହା ଆପଣ କହୁଥିଲେ ଯେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବକୁ ଏକ ବଡ଼ ଝଟକା ଲାଗିଛି। ଯାହା ପୂର୍ବରୁ ଆମେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯେଉଁ ପୁରସ୍କାର ପ୍ରଦାନ ପାଇଁ ଯେଉଁ ଚଳଚ୍ଚିତ୍ର ଗୁଡ଼ିକୁ ମନୋନୟନ କରାଯାଇଛି, କେଉଁଠି ନା କେଉଁଠି ଯାହା ଫିଲ୍ମ ନିର୍ମାତା ବବି ଇସଲାମ ଯାହା ନିଜ ପିଟିସନରେ ଦର୍ଶାଇଥିଲେ ଯେ ଯେଉଁ ମୌଳିକ କଥାବସ୍ତୁ ଧର୍ମୀ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଅଛି ତାକୁ ଅଣଦେଖା କରାଯାଇଛି ଏବଂ କପି ଫିଲ୍ମ ଗୁଡ଼ିକୁ ଚଳଚ୍ଚିତ୍ର ପୁରସ୍କାର ପାଇଁ ମନୋନୟନ କରାଯାଇଛି। ଏବଂ ଆଜି ହାଇକୋର୍ଟ ଯେଉଁ ମାମଲାର ଶୁଣାଣି କରି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତାକାଲି ହେବାକୁ ଥିବା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଉ ଥରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ, ଅର୍ଥାତ୍ ଯେଉଁ ଚଳଚ୍ଚିତ୍ର ନିର୍ମାତା ପୁରସ୍କାର ପାଇଁ ଯେଉଁ ସେମାନେ ଆବେଦନ କରିଛନ୍ତି, ତାକୁ ଆଉ ଥରେ ପୁନର୍ବିଚାର କରିବେ ଏବଂ ସମ୍ପୂର୍ଣ୍ଣ ଫିଲ୍ମକୁ ଦେଖିବେ ଏବଂ ଆଉ ଥରେ ପୁନର୍ବିଚାର କରି ପୁଣି ଥରେ ମାନ୍ୟବର ହାଇକୋର୍ଟଙ୍କୁ ରିପୋର୍ଟ ଦେବେ ଏବଂ ଆସନ୍ତା 2022 ଜାନୁଆରୀ 7 ତାରିଖରେ ଏହି ମାମଲାର ଆଉ ଥରେ ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ହାଇକୋର୍ଟ ଆଜି ଯାହା ତାଙ୍କ ଶୁଣାଣିରେ କହିଛନ୍ତି, ପ୍ରକୃତରେ କ'ଣ ଦର୍ଶାଇଛନ୍ତି ମାନ୍ୟବର ହାଇକୋର୍ଟ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆବେଦନକାରୀଙ୍କ ଓକିଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ମାନ୍ୟବର ହାଇକୋର୍ଟ ଆଜି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତାକାଲି ହେବାକୁ ଥିବା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରକୃତରେ ମାନ୍ୟବର ହାଇକୋର୍ଟ ନିଜ ଆବେଦନରେ ଅର୍ଥାତ୍ ନିଜ ନିର୍ଦ୍ଦେଶରେ କ'ଣ ଉଲ୍ଲେଖ କରିଛନ୍ତି?
ଆବେଦନକାରୀ ତାଙ୍କର ଦରଖାସ୍ତରେ ଦର୍ଶାଇଥିଲେ କିଛି ଅନିୟମିତତାକୁ, ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ରେ ଚୟନରେ କିଛି ଅନିୟମିତତାକୁ ଦର୍ଶାଇ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଗତ ତାରିଖରେ ମାନ୍ୟବର ଅଦାଲତ ତାକୁ ଶୁଣାଣି କରି ଗଭର୍ଣ୍ଣମେଣ୍ଟ ଏବଂ ଯେଉଁ ଡାଇରେକ୍ଟର ଆମର Odia Language Literature and Culture ଡିପାର୍ଟମେଣ୍ଟକୁ ଗୋଟେ ଶୋ କଜ୍ ମାଗିଥିଲେ ଏବଂ ଆଜି ତାଙ୍କର ତାରିଖ ଥିଲା। ତାଙ୍କର ଶୋ କଜ୍ରେ ମାନ୍ୟବର ଅଦାଲତ ସନ୍ତୁଷ୍ଟ ହୋଇନଥିଲେ ଏବଂ ପ୍ରତ୍ୟେକ ଫିଲ୍ମର ପୁନର୍ମୂଲ୍ୟାୟନ କରି ତାଙ୍କର ରିପୋର୍ଟ ଦାଖଲ କରିବା ପାଇଁ ଯେଉଁ ଡାଇରେକ୍ଟର ଏବଂ କଲଚର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଛବିରାଣୀ ପାଇଁ ଆଉ ଥରେ ପୁନର୍ବିଚାର କରାଯିବ କି? ଅର୍ଥାତ୍ ଛବିରାଣୀ ଫିଲ୍ମକୁ ଆଉ ଥରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଚାର କରାଯିବ କି? ପ୍ରକୃତରେ ଛବିରାଣୀ ଫିଲ୍ମ ପୁରସ୍କାର ପାଇବାକୁ ଯୋଗ୍ୟ ନା ନାହିଁ, ଏ ସମ୍ପର୍କରେ ହାଇକୋର୍ଟ କ'ଣ କହିଛନ୍ତି?
ପ୍ରତ୍ୟେକ ଫିଲ୍ମକୁ ର ପୁନର୍ମୂଲ୍ୟାୟନ ହେବ। ପ୍ରତ୍ୟେକ ଫିଲ୍ମର ଯେତେ ସବୁ ଆବେଦନକାରୀ ଥିଲେ, ପ୍ରତ୍ୟେକ ଫିଲ୍ମକୁ ପୁନର୍ମୂଲ୍ୟାୟନ କରି ତାକୁ ତାର ରିପୋର୍ଟ ଦେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ଥରେ ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ହାଇକୋର୍ଟ ଆପଣ ଭାବୁଛନ୍ତି ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଚଳଚ୍ଚିତ୍ର ରହିଛି ଛବିରାଣୀ, ତାକୁ ନ୍ୟାୟ ମିଳିପାରିବ ବୋଲି ଭାବୁଛନ୍ତି?
ପ୍ରାୟ ଏପର୍ଯ୍ୟନ୍ତ ମାନେ ପ୍ରାୟ ଏଇଥିପାଇଁ କହୁଛି ଯେ ଏପର୍ଯ୍ୟନ୍ତ ସବୁ ଏଣ୍ଟ୍ରିର ଫିଲ୍ମକୁ ଆଉଥରେ ଦେଖିବା ପାଇଁ କୁହାହେଇଛି। ତା ସହିତ ଯେଉଁ ଦୁଇଟା ପିକ୍ଚର ଉପରେ ପ୍ରଶ୍ନ ଉଠିଥିଲା ଯେ କୋଉଟା ଖୁସି ଆଉ ସେ ଯୋଉ କ୍ୟାରିୟର
ଶକ୍ତି। ଯେ ବଡ଼ କଥା ଆସୁଛି ଯେ କୁହାଯାଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସ୍ଥଗିତ ପାଇଁ।
ନିଶ୍ଚିତ ଭାବେ ଜ୍ୟୋତି, ଶୁଣୁଥିଲେ।
ନିଶ୍ଚିତ ଭାବେ ଚଳଚ୍ଚିତ୍ର ପୁରସ୍କାରକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟ କହିଛନ୍ତି। ଅନ୍ୟପଟେ ସଂସ୍କୃତି ବିଭାଗର କ'ଣ ରହୁଛି, ହାଇକୋର୍ଟଙ୍କ ଯେତେବେଳେ ନିର୍ଦ୍ଦେଶ ଆସିଛି ପ୍ରକୃତରେ ସ୍ଥଗିତ ରଖାଯାଉଛି କି ନାହିଁ ଏବଂ ସଂସ୍କୃତି ବିଭାଗର ରିଆକ୍ସନ୍ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।